ସ୍ଥାନୀୟ ପ୍ରଶାସନର ବିକାଶର ଗତି କେତେ କ୍ଷିପ୍ର। ରାସ୍ତାଘାଟ, ଗଳିକନ୍ଦି ଯେଉଁଆଡ଼େ ଚାହିଁବେ ଡ୍ରେନ୍ ପାଣି ଭାସୁଛି। କେଉଁଠି ଡ୍ରେନ୍ ମୁକୁଳା ପଡ଼ିଛି ତ କେଉଁଠି ଡ୍ରେନ୍ ଉଛୁଳି ରାସ୍ତାରେ ବହୁଛି ଅପରିଷ୍କାର ପାଣି।
ଏହି ଡ୍ରେନ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ଲିଚିଂ ପାଉଡର କିମ୍ବା ମଶାମରା ତେଲ ସିଞ୍ଚନ କରାଯାଇ ନାହିଁ, ଯାହାକି ପଡ଼ାବାସୀ ଅଭିଯୋଗ କରୁଛନ୍ତି।
ଆଜ୍ଞା, ଆମ ଡ୍ରେନ୍ ମୁଟେ ସଫା ନାଇଁ କରବା, ବ୍ଲିଚିଂ ପାଉଡର ବି ନାଇଁ ଜିତବା। ବେଲ ବୁଲଲେ ଗନ୍ଧି ଯାଉଛେ, ଟାଟକା ପିନା ଆମେ ରହି ଯାଉଛୁ। ଏଥିରେ ରୋଗ ବେମାର ବି ଚାପି ପଡୁଛେ, ଆମେ ବିଲକୁଲ ହିଁ ରହି ନାଇଁ ପାରବା।
ମାଟି କାଟି ହେଇକିରି ପାଟି ହେଇକିରି ଡ୍ରେନ୍ଟା ପୁରା ଅବସ୍ଥା ବହୁତ ଖରାପ ହେଇଯାଇଛି। ଆଉ ଏ ଡ୍ରେନ୍ ଖରାପ ହେବାର ଫଳରେ ଏନେ କାଦୁଅ ମାନେ ବହୁତ ହଦ ହେଇକି ପୁରା ରହିଯାଉଛି। ମଶା ମାଛି ମାନେ ଏନେ ବହୁତ ଗୁଡ଼ିଏ ତାମାନେ ବାସ କରୁଛନ୍।
ଆମର ଏଇଟା ବହୁତ ମଇଳା ହଉଛେ ଆର୍ ବହୁତ ପୋକ ଫୋକା ବି ବାହାରୁଛନ୍ ଆର୍ ଏନେ ଜର ବେମାର ବହୁତ ହଉଛେ ଆଜ୍ଞା। ମଶା ବି ବେଲ ବୁଲଲେ ବହୁତ ହଉଛେ ଆର୍ ଆମେ ବହୁତ ଗନ୍ଧ ହଉଛେ ଯେ ଆମେ ଖାଇ ପିଇ ନା ପାଇବା, ଘରେ ଟାଟି ଦେଇକିରି ରହୁଛୁଁ। ବେଲ ବୁଲଲେ ମଶା ହଉଛେ ଆଜ୍ଞା, ଆମେ ଟାଟି କିଲିକିରି ପୁରା ରହୁଛୁଁ।
ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ଗୋଟିଏ ଜାଗା, ଫରକ ଏତିକି, ଗୋଟିଏ ଦୃଶ୍ୟ 4 ମାସ ତଳର, ଅନ୍ୟଟି ବର୍ତ୍ତମାନର। ଯେଉଁଠି ଲୁହା ଛଡ଼ ବନ୍ଧାଯାଇଥିଲା ସେଠି ପିଲର ଉଠି ଘର ହୋଇସାରିଲାଣି। ହେଲେ ଏହି 4 ମାସ ଭିତରେ ପ୍ରଶାସନ କିନ୍ତୁ ଏହି ସମସ୍ୟାକୁ ସୁଧାରିବାକୁ ଟିକିଏ ବି ପ୍ରୟାସ କଲା ନାହିଁ। ବୋଧହୁଏ ପ୍ରଶାସନ ପାଖରେ ଏସବୁ ପାଇଁ ସମୟ ନାହିଁ।
ପ୍ରକୃତରେ ସେ ପଡ଼ାର କିଛି ସମସ୍ୟା ଅଛି, ସେଥିଲାଗି ସେନେ ଡ୍ରେନ୍ଟେ ନିହାତି ଦରକାର। ଆଉ ମୁଁ ଆଇଲା ପରେ ସାଙ୍ଗେ ସାଙ୍ଗେ ସେ ଡ୍ରେନ୍ ଲାଗି ଟେଣ୍ଡର କଲି, କିନ୍ତୁ ପ୍ରଥମ ଟେଣ୍ଡରରେ କେହି ପାର୍ଟିସିପେଟ୍ ନାଇଁ କଲେ, ଯେନ୍ଟାକି ରହିଗଲା। ତାର ସେକେଣ୍ଡ ଟାଇମ୍ ପୁଣି ସେଟା ଟେଣ୍ଡର କରିକିରି ବର୍ତ୍ତମାନ ଟେଣ୍ଡର ପ୍ରୋସେସ୍ ଓଭର ହେଇଯାଇଛେ ଆଉ ଏଗ୍ରିମେଣ୍ଟ ହେଇଯାଇଛେ, ଆଉ କି 2-4 ଦିନ ଭିତରେ ଯାଇକିରି ଲେଆଉଟ୍ ଦେବେ।
ଦେଶର ଅନେକ ସହର ସ୍ୱଚ୍ଛତା ପାଇଁ ପୁରସ୍କାର ପାଉଛନ୍ତି। ଯଦି ଅସ୍ୱଚ୍ଛ ସହର ଭାବେ କୌଣସି ପୁରସ୍କାର ମିଳନ୍ତା, ବିନିକା ଏଥିରେ ବାଜି ମାରନ୍ତା, ଏକଥା ନିଃସନ୍ଦେହରେ କୁହାଯାଇପାରେ। ସାରା ରାଜ୍ୟରେ ଡେଙ୍ଗୁ ନେଇ ସରକାର ଚିନ୍ତିତ ଥିବାବେଳେ ବିନିକା ପୌର ପ୍ରଶାସନ ଡେଙ୍ଗୁ ମଶାଙ୍କ ପାଇଁ ସମସ୍ତ ସୁବିଧା ସଜାଡ଼ି ରଖିଛନ୍ତି। ଦେଖାଯାଉ ଏଠାକାର ବାସିନ୍ଦାଙ୍କ ଭାଗ୍ୟ କେବେ ଖୋଲିବ, ଡ୍ରେନ୍ ପାଣିରୁ କେବେ ମୁକ୍ତି ମିଳିବ।
ସାରା ଓଡ଼ିଶାରେ ବର୍ତ୍ତମାନ ଡେଙ୍ଗୁରେ 3 ଜଣ ମୃତ୍ୟୁବରଣ କରିଥିବା ବେଳେ ବହୁ ଲୋକ ଆକ୍ରାନ୍ତ ହିସାବରେ ଅଛନ୍ତି। ହେଲେ ଏନ୍ଏସି ପ୍ରଶାସନ ଏହି 8 ନମ୍ବର ୱାର୍ଡ଼ ବିନିକା ଖଦାଲପଡ଼ାରେ ଥିବା ଅଣଦେଖା କରୁଛି, ଯାହାଫଳରେ କି ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି ଏବଂ ଲୋକେ ସନ୍ଧ୍ୟା ସମୟରେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଦିଲୀପ କୁମାର ସାହୁ, ଲାଇଭ୍ ଓଡ଼ିଶା।